କିନ୍ତୁ ବୋଉ ଆଣିକି ଦେଇନି। ଭାବୁଛି କାଳେ ଦେବି ନା ନାହିଁ। ଆଉ ପାମ୍ପଡ଼ ହେଇନି।
ସେଟା ଛୁରୀ ଗୁରା କ'ଣ ଭାବୁଛ କି ତମେ? Hello friends, welcome to our blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଛୁ ମୋ ଶ୍ୱଶୁର ଘରକୁ, ମାନେ ଲୋପାମୁଦ୍ରାଙ୍କ ଘରକୁ। ତ ଲୋପାମୁଦ୍ରା ଭାଇ ସେଥିପାଇଁ ରେଡ଼ି ହେଉଛନ୍ତି। ଶାଶୁମା, ତାଙ୍କ ଶାଶୁମା ତାଙ୍କୁ ରେଡ଼ି କରିଦେଉଛନ୍ତି। ମୁଁ ତ ଯିବା ପାଇଁ ଇଚ୍ଛା ଥିଲା 50%, କିନ୍ତୁ ତାଙ୍କର 100% ଇଚ୍ଛା। କାନ୍ଦିଲେ ଯିବା ପାଇଁ, କାନ୍ଦିଲେ ମାନେ କହିଲେ, ବାରମ୍ବାର କହିଲେ ଯେ ଯିବା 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 ବୋଲି, ସେଥିପାଇଁ ନେଇକି। କାମ ସରୁନି ଯିବାକୁ? ଏ ତ କାମ ସରିଲାଣି। ମୋ ପାଇଁ ଜୋତା ଅଛି ନା? ମୁଁ ଆଜି ମାସେ 2 ମାସ ପରେ ଜୋତା ପିନ୍ଧି, ମାନେ ଚପଲ ଛାଡ଼ି। ସେ ଚପଲ ମାରି ପଡ଼ିଲେ ପଳ ଚଳିବ। ସ୍ଲିପରଟା କ'ଣ ହେଇଛି? ଭଲ ହେଇଛି। ସତରେ ସେଇଠି। ହଁ, ଚପଲ ମାରି। ତ ଫ୍ରେଣ୍ଡସ୍, ଆମେ ଚପଲ ଆଣି ପଡ଼ିବା। କି ଜୋତା ପିନ୍ଧୁଛି ଏଇନା ପୁଣି ପିନ୍ଧି ଫିଟା ହେଇ ସେମିତି ଗାଡ଼ି ଚଲିଲା ବେଳେ ସେ ଠିଆ ହେଇଗଲେ। ଯିବା।
ବୁଲା ଗାଡ଼ି ବୁଲା।
ଗାଡ଼ି ବୁଲା, ଗାଡ଼ି ବୁଲା, ଯିବା। ମୁଁ ତ ଖାଲି ଚପଲ ପିନ୍ଧିକି ଯିବା ନା, ଦେଖି ହେବନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ପଳେଇଯିବା ତାଙ୍କ ଘରକୁ, ତାପରେ କ'ଣ କ'ଣ ଖିଆ ଖିଆ କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ବୋଉ ଏଇଠି ଠିଆ ହେଇଛି, ଠିଆ ହେଇକି ରୋଷେଇ କରୁଛି ଗ୍ୟାସ୍ରେ। କିନ୍ତୁ ଗ୍ୟାସ୍ ଉପରେ ଅଟା ଜରି ଘୋରା ହେଇଛି, କିଛି ରୋଷେଇବାସ ନାହିଁ। ରୋଷେଇ କରୁନୁ। ମୋ ବୋଉର କେତେ ଖାଇବା ଜିନିଷ ଥୁଆ ହେଇଛି, ମାନେ ଏତେ ଖାଉଛି ଯେ ସିଏ ଖାଇ ଖାଇକି ତା ଶରୀରକୁ ଦେଖି ଆପଣମାନେ ଜାଣିପାରୁଥିବେ କେତେ ସିଏ ମୋଟା। ନାଇଁ କି ମୋଟା ନୁହଁ ତୁ? ବହୁତ ମୋଟା। ମାନେ ଗ୍ୟାସ୍ଟା ଏତେ ସେ ମାନେ ମୋଟା ସଟିଆ ଲୋକ ଯେ ଗ୍ୟାସ୍ଟା ନଗେଇବା ପାଇଁ ତାକୁ 4 ଦିନ ଲାଗୁଛି। ଗ୍ୟାସ୍ଟା ନଗଉନି ଏଇ କୋଇଲାଟା ପୁରା ଏଇ ଗ୍ୟାସ୍ କିନ୍ତୁ ଜଳୁନି। ଏମିତି ଗ୍ୟାସ୍ଟା ନଗା ହେଉଛି, ଗ୍ୟାସ୍ଟା ବି ଜଳୁନି। ଏବେ ତେଲ କଡ଼େଇଟା ବସିଲା, ତେଲ କଡ଼େଇ ବସିକି ପକୁଡ଼ିଟା ଛଣା ହେବ। କ'ଣ କାହାକୁ ପଠେଇବୁ? କାହିଁକି? ଇଏ ହେଉଛି ମୋ ବୋଉଙ୍କ ଠାକୁର। ମତେ କହୁଛି ଫିଟ୍ ଟିଭିରେ ଠାକୁର ଛାଡ଼ିଦେବି, ଟିଭି ଦେଖିଲେ କପିରାଇଟ୍ ଷ୍ଟ୍ରାଇକ୍ ଆସିବ। ଦେଖନ୍ତୁ ଫ୍ରେଣ୍ଡ, ଇଏ କିନ୍ତୁ ଶ୍ୱଶୁରରୁ ଆସିକି ଶୟନ, ମାନେ ଆଉ କିଛି ଇଏ ନାହିଁ। ଶ୍ୱଶୁରରୁ ଆସି କିଏ କହିବ ମୁଁ ଟିକେ କ'ଣ ଗପେ ବୁଲେ କ'ଣ କରେ, ଇଏ କିନ୍ତୁ ଶ୍ୱଶୁରରୁ ଆସି ଶୋଇଛନ୍ତି। ଅନେଇଲ ଟିକେ, ଅନଉନ। ମାନେ ଏତେ ନିଦ ଯେ ମାନେ ଆଖି ଅନେଇ ବି ହେଉନି, ଏତେ ନିଦ ତାଙ୍କୁ। ଦେଖନ୍ତୁ, ବୋଉ ଏବେ ଖାଇବାକୁ ବାଢ଼ିକି ଦେଉଛି ତାଙ୍କୁ, ସେ ଖାଇବେ ବୋଲି। ହଁ, ଖାଇବା ପାଇଁ ପୁରା ରେଡ଼ି ହେଇ ବସିଗଲେ ବର୍ତ୍ତମାନ ପାଇଁ।
ଡାଲି ଡାଲମା ଦୁଇଟା।
ହଁ, ତ ହେଇ ଖାଇବା ପାଇଁ ଆମର ହେଇଛି ପକୁଡ଼ି, ଡାଲି, ଡାଲମା ଆଉ ଭାତ। ତା ସାଙ୍ଗରେ ପାମ୍ପଡ଼ ବି ହେଇଛି, କିନ୍ତୁ ବୋଉ ଆଣିକି ଦେଇନି। ଭାବୁଛି କାଳେ ଦେବି ନା ନାହିଁ। ଆଉ କ'ଣ ଭାବୁଛୁ, ଦବୁନୁ ବୋଲି ପାମ୍ପଡ଼? ହେଇନି। ତୁ କ'ଣ ଜୋଇଁ ଚର୍ଚ୍ଚା କରୁଛୁ, ମୁଁ କିଛି ଜାଣିପାରୁନି। ହେଁ, ଜୋଇଁ ଚର୍ଚ୍ଚା କରିବାର ମତଲବ ନାହିଁ କି ତୋର? ନାଇଁ ଆଉ କରିବୁ ନା ଗୋଟାଏ ବୋଲି ଜୋଇଁ, ତୁ ଜୋଇଁ ଚର୍ଚ୍ଚା କରିବୁନୁ? ସେ କିଛି କହିପାରୁନି, ଘାବରେଇ ଯାଉଛି କ୍ୟାମେରାକୁ ଦେଖିକି। ବର୍ତ୍ତମାନ ପାଇଁ ସିଏ ପୁରା ଖାଇବା ପାଇଁ ହିଁ ରେଡ଼ି।
ଖାଉଛି, ଏଇଆକୁ ଖାଉଛି।
ଏଇଆକୁ ଖାଉଛି ମାନେ ଆଉ କ'ଣ ଖାଇଥାନ୍ତ କି? କହୁଛନ୍ତି ଏଇଆକୁ ଖାଉଛି। ସେ ଭାବୁଥିଲା ଆଉ ତୁ କ'ଣ ପନିର ଫନିର କୁତୁ କୁତୁ କରିକି ଦେଇଥାନ୍ତୁ। ଗରିବ ଘର ତମର ନାଇଁ, ବଡ଼ ଲୋକ ସିନା ହେଇଥାନ୍ତ। ମୋ ବୋଉର ଡାଲି ବଘରାଟା କେମିତି ହେଇଛି? ସୋରିଷ ତେଲ। ବୋଉ, ତୁ ଡାଲି ସୋରିଷ ତେଲରେ ବଘାରିଛୁ? ହେ ତେରିକାରେ, ସେ କହିଲେଣି ସୋରିଷ ତେଲ ବଘାରି ଦେଇଛନ୍ତି। ଭଲ ଲାଗୁଛି ନା? କ୍ୟାମେରା ଆଗରେ କହୁଛ ଭଲ ଲାଗୁଛି ନା? ଆଉ ତୁ ପାମ୍ପଡ଼ ଛାଣି ରିଫାଇନ୍ ଖା, ସେଇଟା ଭଲ। ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ମୁଁ ଘରକୁ ପଳେଇ ଆସିଛି, କାରଣ ପିଲାମାନଙ୍କର ଟ୍ୟୁସନ୍ ଥିଲା। କାଲି ବି 10th ପିଲାମାନଙ୍କର ଏକ୍ଜାମ୍ ଅଛି, ତ କାଲି MIL ଅଛି, ସେଥିପାଇଁ ମୋତେ ଆସିବାକୁ ପଡ଼ିଲା। ତ ଲୋପାମୁଦ୍ରା ତାଙ୍କ ଘରେ ଅଛନ୍ତି, ମୁଁ କିନ୍ତୁ ବର୍ତ୍ତମାନ ପଳେଇ ଆସିଛି ଟିକେ, କାରଣ ପିଲାମାନେ ସବୁ ଆସିଯାଇଛନ୍ତି 5ଟାରୁ। ତ ବର୍ତ୍ତମାନ ବାଜିଗଲାଣି 6:30 ହେଲାଣି, କିନ୍ତୁ ପିଲାମାନେ ସବୁ ଆସି ପଢ଼ୁଛନ୍ତି ହେଇ। ତ ମୁଁ କେତେବେଳୁ ଆସିଲିଣି, ବାସ୍ ଏବେ ବସିଥିଲି ପିଲାମାନଙ୍କ ପାଖରେ। ଆଉ ସମସ୍ତେ ବି ଆସିଛନ୍ତି, କିଛି ଦୁଇ ତିନିଟା ପିଲା ଆସିଛନ୍ତି, ଆଉ ନହେଲେ ସମସ୍ତେ ଆସିଛନ୍ତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତେ ଆସନ୍ତି। ବାଇଆ ହେଇ ସେଠି ବସିଛି, ଟୁନୁ ଏଠି, ଇଏ ବାବୁନି, ପ୍ରତିମା, ରାନୁ, ପ୍ରକାଶ ଆଉ ଏଠି ରୁଦୁ, କାହ୍ନା ବସିଛନ୍ତି। ସମସ୍ତେ ପଢ଼ୁଛନ୍ତି, କାରଣ ତାଙ୍କର କାଲି ପରୀକ୍ଷା ଅଛି, 10th ପରୀକ୍ଷା। ତ ପ୍ରକାଶ ତାର ହିଁ ପଢ଼ୁଛି, ଏମାନେ ବି ପଢ଼ୁଛନ୍ତି। ଆଉ ରାନୁ, ପ୍ରତିମା ତାଙ୍କର ବି କ'ଣ ପଢ଼ାପଢ଼ି କରୁଛନ୍ତି। ଆଉ ଇଏ ବି ପିଲା ଆସିଛି, ବାବୁନି ଆନା। ବାବୁନି, କାଲି ଛୁଟି ଥିଲା ନା ତମର? ହଁ, କିଏ କହିଲେ? କେଉଁ ଖାତାରେ? କାଲି ଛୁଟି ଥିଲା ବୋଲି କିଏ କହିଲା? ଛୁଟି ଥିଲା କାଲି? ଥିଲା? ହଁ, ନାଇଁ ତ, ମୁଁ କହିନି। ତମେ ରବିବାର ଆସିବ ଏଥର, ଛୁଟି ନାହିଁ ହେଲା। ରାନୁ ତାର ବସିଛି। ରାନୁ, ସ୍କୁଲ ଯାଇଥିଲୁ ନା? ହଁ, ପଢ଼ା ହେଲା? କ'ଣ ପଢ଼ା ହେଲା? ତମର ପ୍ରତିମା କ'ଣ ପଢ଼ା ହେଲା? ସେଇଆ ଏକା? ଓହୋ, ତମର ପା ଏକା କ୍ଲାସ୍, ଏକା ସ୍କୁଲ, ମୁଁ ଜାଣିନଥିଲି। ମାନେ ଜାଣିଥିଲି, ମନ ନାହିଁ ଆଉ। ନା କ'ଣ ଟୁନୁ? ଟୁନୁ, ତୁମର କ'ଣ ପଢ଼ା ହେଲା? କାଇଁ ନିର୍ବନ୍ଧ କାହାର? ମୁଁ ଓହୋ, ତ ଟୁନୁର ଆଜି କ'ଣ କାମ ଥିଲା, ବାହାଘର କାମ, ତ ସେଥିପାଇଁ ସେ ଯାଇନି। ବାଇଆ ବି ଯାଇନି ଆଜି। ତୁ ବୁଲୁଥିଲୁ ଘରେ ବୋଧେ? ଓହୋ, ତ ସମସ୍ତେ ହିଁ ପଢ଼ୁଛନ୍ତି ତାଙ୍କର। ଆଉ ତାପରେ ଚଢ଼େଇଙ୍କର ବି ଟିକେ କାମ କରିବାର ଥିଲା, କିଛି କାମ ଥିଲା ବାକି, ତାଙ୍କୁ ଦାନା ହେରିକା ପାଣି ହେରିକା ଦେବାର ଥିଲା, ସେଥିପାଇଁ ମୁଁ ପଳେଇ ଆସିଲି। ବାସ୍, ଏବେ ଆଉ କିଛି କାମ ନାହିଁ, ତାଙ୍କ ପାଖରେ ଟାଇମ୍ ଦେବି। ପୁଣି 9ଟା ବେଳେ ଯିବି ଲୋପାମୁଦ୍ରାଙ୍କୁ ଆଣିବା ପାଇଁ। ବାବୁନି, ପଢ଼ ପଢ଼। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯାଉଛି ଲୋପାମୁଦ୍ରାଙ୍କୁ ଆଣିବା ପାଇଁ ଏବେ, କିନ୍ତୁ ବାଇଆ ମୋ ସାଙ୍ଗରେ ବାହାରିଛି ଯିବ ବୋଲି। ହେଇ ବାଇଆ କହିଲା, ମୁଁ ଟିକେ ଯିବି ଭାଉଜଙ୍କ ଘରକୁ ବୁଲିବାକୁ, ତ ବୁଲି ଆସିବି ବୋଲି ହେଇ ବାହାରିଛି। ତ ଆମେ ବର୍ତ୍ତମାନ 9ଟା ହେଇଗଲାଣି ସମୟ, କିନ୍ତୁ ବର୍ତ୍ତମାନ ତାଙ୍କ ଘରକୁ ଯିବୁ। ତ କ'ଣ ଖିଆପିଇ କରିବୁ ଆଉ ଖିଆଖିଇ କରିବାର ଅଛି, ଖିଆଖିଇ କରିକି ଆସିକି ଲୋପାମୁଦ୍ରା ନେଇକି ଆସିବା। ଭାଇଆ, ଯିବା ନା ଆଉ କ'ଣ କାମ ଅଛି? ସେଇଟା କ'ଣ ବ୍ଲୁଟୁଥ୍? ତ ଏଇଟା ବ୍ଲୁଟୁଥ୍ଟା ନେଇକି ଯିବୁ, ବାଇଆକୁ ଦିଆହେବ ସେଠି। ଆଉ ଜଣେ ବାଇଆ ଯେଉଁ ଅଛି ନା କ'ଣ? ହାଁ ହଁ ହଁ, ନେବ ଏଇଟା। ଯିବା। ତ ଫ୍ରେଣ୍ଡସ୍, ଆମେ ଆଗେ ବାହାରି ଯାଉଛୁ ସେଠିକି ଏବେ, ତାପରେ ସେଠି ଦେଖାହେବ।
ତ ଫ୍ରେଣ୍ଡସ୍, ଏବେ ହେଇ ନଣ୍ଡୁ ଆଉ ଇଏ ଆମ ଘରକୁ ହିଁ ବର୍ତ୍ତମାନ ପଳେଇ ଆସିଛନ୍ତି। ଆଉ ଆମ ବାଇଆ ଏଠି ବସିକି ବ୍ଲୁଟୁଥ୍ ଅନ୍ କରିକି ଚଲେଇଛି ତା କାରସାଦି। ଆଉ ଏଇଟା ହେଉଛି ଆମ ବାଇଆର ଘର ଫୋନ୍, କାହିଁକିନା ତା ମୋବାଇଲ ବାଲାନ୍ସ ସରିଯାଇଛି ନା, ସେଇଥିପାଇଁ। ଆସୁ ଆସୁ ବାୟା ମାଡ଼ ଖାଇଲାଣି।
ମାଡ଼ ମୁଁ ଖାଇବା ଗରମ।
ଫ୍ୟାନ୍ ମାରୁନ।
ଯେଉଁ ଦୁଇ ଜଣ ଏଇନା ଭଦ୍ର ବ୍ୟକ୍ତି ବସିଛନ୍ତି, ଦୁଇ ଜଣ ନା ବାଇଆ, ଦୁଇ ଜଣ ବାଇଆ। ଆଉ ବାଇଆକୁ ବାଇଆ କହୁଛି, ମାନେ କ'ଣ ତ ହେଲା ବାଇଆ ତୋର? କହୁଛି ବାଇଆ ତ ମୋର ବ୍ରଣ ଫଣ ଉଠିଗଲାଣି ନା କ'ଣ? ତା ଗୁଡ଼ା ବୁଝଉଛି କ'ଣ ବାଇଆ ସେ? ବାଇଆ ଯେମିତି ମେକାନିକାଲ ଇଞ୍ଜିନିୟର ଭଳିଆ କଥାବାର୍ତ୍ତା ସବୁ କରି ଦେଖେଇଦେବ ନା। ଏଇ ତାଙ୍କର ବର୍ତ୍ତମାନ ଡିସ୍କସନ୍ ଚାଲିଛି, ସେଇଟା କେମିତି ଚାର୍ଜ ହେବ। ସେ କିଛି ଜାଣିନି, ଖାଲି ତାର ଭୁଆଁ ବୁଲଉଛି। ଚାର୍ଜର ହେଇ କେଉଁଠି ଚାର୍ଜର ଆଇଲା ତାର? ଏଠି ପାଠ ପଢ଼ୁଥିଲା। ମୁଁ କହିଲି ଭାଇଆ ଯିବୁ, କହୁ କହୁ ପୁରା ରେଡ଼ି, ହଁ ହଁ, ବାହାରିଲା। ବୁଲେଇବା କଥା କହିଲା ନା, ବାଇଆ ରେଡ଼ି ହେଇଯିବ ସାଙ୍ଗେ ସାଙ୍ଗେ। ଆଉ ଆମେ ତ ଏବେ ଆସି ବସିଛୁ ବାସ୍। ଲୋପାମୁଦ୍ରା ଆମ ପାଇଁ ବରା, ଆଉ ଲୋପାମୁଦ୍ରା ନା ଆମ ଶାଶୁ ମା କରୁଛନ୍ତି ନାଇଁ କି ବରା ଆଉ କ'ଣ?
ବରା ହେଇଛି।
ବରା ଆଉ କ'ଣ ତରକାରୀ? ତ ବରା ଆଉ ତା ସାଙ୍ଗେ ଯାହା ହେଇଥାଉ, ଯାହା ହେଲେ ବି ଚଳିବ ନା, ବରାଟା ଦରକାର। ହେଲେ ହେଇଥାଉ, ଖାଇଦେବା ମିଶିକି ଆଉ ସାଙ୍ଗ ହେଇ ସମସ୍ତେ ଆଉ। ନା କ'ଣ? ନା କ'ଣ ଭାଇଆ କ'ଣ?
ବାୟା ଖାଇସାରିଲେ।
ଖାଇସାରିଲେ?
ସିଏ ମିଠା ବରା ଫରା ସେ ଭିଡି ସାରିଲାଣି ଆସିକି।
କେମିତି କରିପାରିଲୁ ନା ହେ?
ହଁ ବା।
ଖାଇନି, ସତରେ ଖାଇନି?
ଖାଇନି ବାଗେ, ମିଛ କଥା କହୁଛୁ।
ହେ, ଟୋଟାଲି ଗଲା।
ବାୟା ଖାଇସାରିଲାଣି। ମାନେ ମୁଁ କରୁଛି, କହୁଥିଲି ଯେ ଆଉ ଦୁଇଟା ଦେ, ଗଲେ ଭାଇ ହେରିକା ହେଲେ ମୁଁ ଖାଇପାରିବିନି। ମାନେ ଗୋଟେ ମାଗିକି ବି ଖାଇସାରିଲାଣି।
ନାଇଁ, ଖାଇନା ତ।
ବାୟା ଖାଇନୁ? ନାଇଁ, ତୁ ଖାଇଛୁ ନା ନାଇଁ ସତ କହ। ଏଇ ମିଛ କଥା କହିଲୁ, ସତ କହିଲୁ, ତତେ ତ ତକିଆ ରାଣ, ସତ କହ। ଏଇଠି ଦେଖୁଛ, ଦିଟା ବରା ଖାଇଛି, କହୁଛି ମୁଁ ଖାଇନି। ଏତେ ଡର।
ଟିକେ ଗରମ ଗରମ ଟେଷ୍ଟ କରିଦେଇଥାଉ।
ଆଉ ମୋ ହଗୁର ଟିକେ ପେଣ୍ଟ ଫାଟି ଯାଇଛି ବୋଲି ସେମିତି ଗୋଟା ଥୋଇ ପଡୁଛି।
ତାର ସବୁ ପେଣ୍ଟ ସେଇ ଜାଗାରେ ହିଁ ଫାଟି ଯାଉଛି, ଲୁଣି ମାରି।
ସିଏ ବୋଧେ ପେଣ୍ଟରେ ମୁତି ମାରି ଦଉଛି କି କଣ?
ଅଟୋମେଟିକ୍ ସେଇଠି ଫାଟି ଯାଉଛି। ମାନେ ତ ପେନ୍ଠୁ ଆରମ୍ଭ କରି କାଗଜ ଖାତା ସବୁ ଚିରି ଯାଉଛି। ଏଇଟା ଆକର୍ଷଣ ହେଇଯାଉଛି। ତାପରେ ଆମେ ତ ଏଇଠି ମଜାମସ୍ତି ଟିକେ ଚାଲିବ।
ଆଗେ ଖାଇ ପିଇ ଦଉ, ତାପରେ ଘରକୁ ସିଧା। ଆଉ ଖୁସି ବେଶୀ ସମୟ ନୁହେଁ, ଲାଷ୍ଟ।
ଖାଲି ଖାଇବା କଥା ଆଉ।
ହଁ, ଆସିକି ଖାଲି ଖାଇବା କଥା। କଣ ଗଞ୍ଜେଇ? ଏଇ ଗଞ୍ଜେଇ ନା ତାକୁ ଶିଖେଇ କହିବ।
କ'ଣ କିରେ?
ଭାଇ, ତାକୁ ଗଞ୍ଜେଇ ଟଣା ଶିଖୁଛି।
କାହାକୁ?
କହୁଛି ଏମିତି ଟାଣନ୍ତି।
ଥଣ୍ଡା ହେଇଯାଇଛି ଭିତରୁ, ଖାଲି ଗଞ୍ଜେଇ।
ଦେଖନ୍ତୁ, ଏମାନେ ପୁରା ଖାଇବା ପାଇଁ ପୁରା ରେଡ଼ି ହେଲେଣି, କାହିଁକିନା ଭୋକ କଲାଣି ଜୋରସେ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବସି ଖାଉଛୁ ବରା ଆଉ କ'ଣ ମିଠା। ବାୟା ତାର ଖିଆ ଚଲେଇଛି। ଆଉ ବାୟାକୁ ଡାକି ଡାକି ସେ ଆସୁନି। ବାୟା, ଆସେ।
ସେ ଉପରେ ପଡ଼ିଯାଇଛି, ଆଗରୁ ଖାଇସାରିଲେଣି ତ।
ଏବେ ଖାଇଛି।
ହଁ।
ଆସୁନୁ।
ମିଛ ତ ଡହରା କଥା ତ କରୁଛି। ଆଉ ଗନ୍ଧୁ ବରା ଖାଇନୁ?
ଆ, ତାକୁ ଡାକି ଡାକି ସେ ଆସୁନି।
ଦିଟି ମାତ୍ର ଖାଇଛି।
ନେ।
ଏଇ ଦିଟି ମାତ୍ର।
ଆଉ
ଇଚ୍ଛା ଅଛି।
ନେ ନେ ବାୟା, ନେ ଆଉ।
ଇଚ୍ଛାଟା ଅଛି।
ଆରେ ନେ।
ନେ ଟିକେ।
ନଉନୁ ଗୋଟେ।
ମନ ହାତ କହୁଛି ନେ, କିନ୍ତୁ ତା ପାଟି କହୁଛି ନେ ନା।
ଇଏ ଯାଚୁଛନ୍ତି।
ମାନେ ତା ହାତ କହୁଛି ନେ, କିନ୍ତୁ ପାଟା କହୁଛି ନାଇଁ, ଥାଉ ଥାଉ, ମନା କରିଦେ।
ବାୟା ତାର ଚଲେଇଛି ଆଉ।
ମାନେ ସିଏ ଆଉ ଉପର ମୁହାଁ ନାହିଁ, ସେ ଡାଇରେକ୍ଟ ତଳ ମୁହାଁ। ଉପର ମୁହାଁ ହେଲେ ସିନା ବନେଇ ଖାଇବି ଆଉ।
ତ ଲୋପାମୁଦ୍ରା ବି ଖାଇସାରିଲେଣି, କିନ୍ତୁ ମୁଁ ଖାଇନି। ମୁଁ ଖାଉଛି ବସିକି ବାସ୍। କାନ୍ଦୁଛ କାଇଁ? ବାୟା କହୁଛି କ'ଣ କାନ୍ଦୁଛନ୍ତି ଲୋପାମୁଦ୍ରା?
ଛାଡ଼ି ପଳେଇବି ନା।
ଓହୋ।
ଦୁଃଖ ଲାଗୁଛି।
ଓହୋ, ସିଆଡ଼େ ଯାଅ କାନ୍ଦିବ। ବାପା ବୋଉଙ୍କ ଆଗରେ କାନ୍ଦିଲେ ସେ ଟିକେ ଲୁହ ପୋଛିଦେବେ।
ତମ ଆଗରେ କାନ୍ଦିଲେ କାଳେ ତମେ ମତେ ଛାଡ଼ିଦେବ।
ହଁ, ମୁଁ କହୁଛି ବା, ମୁଁ କହୁଛି ଛାଡ଼ି ଦେଇଯିବି।
ତାମାନେ ତମ ତାକୁ ଭଲ ପାଉନ।
ମୁଁ ତା ବୋଲି କ'ଣ ଛାଡ଼ି? ବାୟା ପୁରା ହେଇ ହସୁଛି, ଦେଖିପାରୁଥିବେ ତା ସ୍ମାଇଲ୍ରୁ ପୁରା। ତା ନାନୀର ହରକତ ଦେଖି ସେ ପୁରା ହସି ହସି, କାହିଁକିନା ସେ ତ ଜାଣି ତା ନାନୀ କେତେ ମିଛୁଆ ନା ବାୟା, ଠିକ୍ ନାହିଁ? ମିଛ ମାନେ ଘୋରି ବାଟି ପୁରା ପିଇ ଦେଇଛି ନା।
ସତ ସତ କଥା କ'ଣ କହୁଛୁ? ହଁ, ମୁଁ କେତେ ମିଛୁଆ ନା କ'ଣ?
ହଁ, ମିଛୁଆ ନୁହେଁ?
ହଁ, ଜମା ମିଛୁଆ ନୁହଁ।
ପ୍ରବଳ ମିଛ।
ମୁଁ ବହୁତ ଭଲ ପିଲା।
ଭଲ ପିଲା ନା।
ନାଇଁ, କହିବାକୁ ଗଲେ ଭାରି କାନ୍ଦ ପଡୁଛି ସତ।
ଆଉ
ମୋ ବୋଉ ଭାରି କାନ୍ଦିଲା।
ଥାଉ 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 ଥାଉ, ଆଉ କାନ୍ଦ।
ଜାଣି ବୋଲି।
ସିଆଡ଼େ ଯା, ବୋଉ ଆଗରେ ଯାଅ କାନ୍ଦିବ। ତ ଫ୍ରେଣ୍ଡସ୍, ମୁଁ ଖାଇବା ଆଉ ବରା ଯେତିକି ରହିଲା ଖାଏ, ନହେଲେ ଆଉ ରହିନଥିବ। ଆଉ ତା କିଛି ସମୟ ଅପେକ୍ଷା କଲେ ଆଉ ନଥିବ। ତାପରେ ବାଇଆ ସବୁ ସାରି ଦେଇଥିବ, ମୁଁ ଖାଇଦିଏ ଆଗେ। ଦେଖନ୍ତୁ, ଜବରଦସ୍ତିଆ ହଲା ଲାଗୁଛି। ସେ ତା ମନା କରୁଛି, କିନ୍ତୁ ଗୋଟେ ଟ୍ରିମର ଧରିକି ହେଇ।
ଆରେ, ତୋ ବୋଉ ମରିଯାଇଛି।
ମୁଁ ଭାବି ପାରିବିନି ଏତେ।
କାହିଁକି? ତୋ ବୋଉ ତ ଥାକିକି ମୋଟୁ ହେଇଗଲାଣି ନା, ଏ ଭାବେ।
ଏପଟେ ଏପଟେ ହଗୁର ମାରିଦେଲୁ ନହେଲେ।
ହଗୁ ତୋର।
ଆଉ ହଗୁ ଏତେ ମଜା ନେଉଛି କି?
ହଗୁର ମରା ହବ।
ଏଇ ଜବରଦସ୍ତିଆ କିନା ମରା ହେଉଛି।
ଟିକେ ମାରିବ।
ଏଇ ହଗୁର ଜବରଦସ୍ତି ଜବରଦସ୍ତି ପୋଷ୍ଟମର୍ଟମ ଖଣ୍ଡିଆ ହେଇଯିବ। ଏ ଜବରଦସ୍ତିଆ ମରା ହେଉଛି।
ଚୁଟି ସାଇଜ କରିଦବା।
ଦେଖା ଦେଖା ଦେଖା।
ଏଇ ମୁଣ୍ଡ ଖୋଳି ଖେଳି ହେଇଯିବ ସେ।
ଭାଇ, ନାକଟା ଦେଖିବା କେମିତି ହବ? ତ ବ୍ରଣ ଯୋଉ ହେଇନି, ସେଇଟା ଦେଖିବା ଯାଉ।
ହଁ, ଖୋଳି ହେଇଯିବ ଆଉ କ'ଣ। ସେ ବା ଛୁରୀ ଗୁରା କ'ଣ ଭାବୁଛୁ କି ତମେ?
ଦେଖ ତ, ହାର୍ଟରେ ମାନେ ଯୋଉ ରାମ ସୀତା ବାହାରୁଛନ୍ତି ନା ନାଇଁ? ମାନେ ଟିକେ ସ୍ଲାଇଟ୍।
ଦେଖା।
ବନ୍ଦ କର, ବନ୍ଦ।
ରାମ ସୀତା ଇମର୍ଜେନ୍ସି କଲଟା କରୁଛନ୍ତି ନା?
ତୋର ଦେଖିଆ, ତୋର।
ମୋର ହେଇଯୁ, ମୋର ଏଇଟା ଖୋଲିଲେ ଭାଇ ବାହାରିବ ତାକୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଭାଇ ଭଉଣୀଙ୍କର କେମିତି କଜିଆ ଚାଲିଛି। କଜିଆ ନୁହେଁ ତ ଜବରଦସ୍ତି। ହଁ, ସେଇଟା ଭାଙ୍ଗିଯିବ ଯଦି ଗଲା।
ବୁଝିବ ରାମ ଫାଷ୍ଟ ହେଇଯାଉଛି।
ଦେଖୁନ, ସବୁ ଗୋଡ଼ ଫୋଡ଼ ସବୁ ରାମ୍ପିଦବ ଟ୍ରିମିଂ କରିକି।
ମାନେ ଟିକେ କଲଟା ସାଇଜ୍ ଏଇ ଅନା ତ ଭିତରେ ଟିକେ କଲଟା ସାଇଜ୍।
ତ ଫାଇନାଲି ରାଣ ଫାଣ ପକେଇ ଲୋପାମୁଦ୍ରା ଟିକେ ତାର ସାଇଜ୍ କରୁଛନ୍ତି।
ପକେଇ। ହେଇଗଲା ପୁରା ସାଇଜ୍।
ଗଲା ଆଉ ଗଲା ଆଉ ଗଲା, ଷ୍ଟାଇଲଟା ଗଲା, ଷ୍ଟାଇଲରେ ଧଜିଆ ଉଡ଼ିଗଲା।
ଭାଇ ତ ବାରିଆଡ଼େ, ଭାଇ ତ ବାରିଆଡ଼େ କାଟୁ ଆଟୁ ତ ବିଦ୍ୟାରଣ ପିଟୁ। ମାନେ ଭାଇ ଆକ୍ଚୁଆଲି ତ ଟିକେ ମାନେ କ'ଣ କହିବୁ, ପୁରା ଆଟମ୍ ବମ୍ ହେଇଯାଇଛି।
କ'ଣ ହେଇଛି?
ଆଟମ୍ ବମ୍ ହେଇଯାଇଛି, ଆଉ ନାହିଁ ମୋ ପାଖରେ।
ସ୍କୁଲ ବା ପୁରଉନାହାନ୍ତି, ଛୋଟ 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 ନ କଲେ।
ବାଇଆରେ ଏଇଠି ଗଣି ଗଣି ଜମାରୁ 28ଟା ଚୁଟି ଉପୁଡ଼ି ଯାଇଛି।
ଉପୁଡ଼ିବନି, ସେ ଉଠିବ।
ଯିଏ ପଚାରିବ କହିବ ମୁଁ ଟିକେ ଚୁଚୁମୁଦ୍ରା ଟିକେ କାମୁଡ଼ି ଦେଇଥିଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଏଇ ମଜାମସ୍ତି ଚାଲିଛି, କିନ୍ତୁ ବର୍ତ୍ତମାନ ଆମେ ବାହାରି ଯିବୁ। ଏଇ ଲୋପାମୁଦ୍ରା ରେଡ଼ି ହେଇଗଲାଣି ପୁରା। ହେଇ ଭାଇ କେମିତି ଗେଲ କଲେଣି।
ଭାଇ, ତମେ ଘରେ ମିଠା 5 ଟଙ୍କା ନେଇକି ଯିବୁ।
ହେଇ।
କେତେ ଟଙ୍କା?
ଏତେ କରି କହିଲୁନି ଯିବା।
ଏତେ କରି କହିଲେଣି ଯିବା। ମିଠା କେତେ ଟଙ୍କା ନେବୁ? ମୁଁ ଯାହା ଦେବି ତୁ ନେଇକି ଆସିବୁ।
ପଇସା ଥିଲା, ମୁଁ ନେଇଯିବି ଆଉ।
ମୁଁ ପଇସା ଦେବି, ତୁ ନେଇକି ଯିବୁ। ଆଉ କାହିଁ ଯିବୁ? ଥାଉ, ମୁଁ ତ କିଣିକି ଖାଇପାରିବିନି ନା। ତତେ ଦେଖୁନି ଏଇଠି। ଆମ ଘରୁ ଯିବୁ, ଟିକେ ମୋର ଖାଇକି ଆସିବୁ।
ଆଉ ଏ ବାବୁ ତାଙ୍କର ଗୋଟେ ମୋବାଇଲ ପାଇଗଲେ, ହେଇ ଖେଞ୍ଚି ଆରାମ କରିସାରିଲେଣି।
ଭାଇ, ଆଉ ଗୋଟେ କଥା କ'ଣ ଜାଣିଛ? ଯେତେବେଳେ ଆମର ଫାଷ୍ଟ ହେଇଥିଲା, ଆମ ଭାଇ ଆମ ଘରୁ ଫାଷ୍ଟ ହେଇଥିଲା। ଇଏ ଗଲା ବୋଲି ଆମର ସମସ୍ତେ ଗଲେ।
ହଁ, ପାଦ ଦେଇଥିଲା ପ୍ରଥମେ।
ପାଦ ଯାଇଥିଲା, ଫିତା କାଟି ଦେଇଥିଲା।
ପିତା ଯିଏ ଲୋପାମୁଦ୍ରା ତାଙ୍କର କଢ଼ାକଢ଼ି କଲେଣି ସବୁ। କ'ଣ କଢ଼ାକଢ଼ି କରୁଛ? ଯାହା ନେଇଥିଲ ତ ଯାହା ନେଇଥିଲେ ସବୁ ତ ବୋଉ ତାଙ୍କୁ ଖାଇବା ପାଇଁ ପଠେଇଛନ୍ତି ଘରକୁ, ତାଙ୍କ ସମୁଦି ଆଣିବା ପାଇଁ ନା କ'ଣ?
ବୋଉ ଦେଇଥିଲା।
ତ ସେଥିପାଇଁ କାଢ଼ି ପକାଉଛନ୍ତି ତରତର ହେଇ। ଆଉ ଆମ ଫିଞ୍ଚ ମାନେ ଏଇଠି ବସିଛନ୍ତି। ହେଇ, କ'ଣ କରୁଛ ତ ତମେ? ହାଁ, ଜବାବ ଦେଉଛି। କ'ଣ କରୁଛ? ହାଁ, what are you doing? ହାଁ, what are you doing? क्या कर रहे हो? ତ ସେମାନେ ତାଙ୍କର ବସି ଖେଳୁଛନ୍ତି। ତ ଟିକେ ଅସୁସ୍ଥ ଥିଲେ ବୋଲି ଆମେ ତାଙ୍କୁ ଘର ଭିତରକୁ ନେଇ ଆସିଛୁ, ପଞ୍ଜୁରୀ ଭିତରେ। ତ ସେମାନେ ସୁସ୍ଥ ହେଇଗଲେଣି ବୋଧେ ମୋତେ ଲାଗୁଛି, ଖେଳିଲେଣି। ଆଉ ବହୁତ କ୍ୟୁଟ୍ ଏମାନେ ନା। ଏଇ ଦେଖନ୍ତୁ, ତିନି ଜଣ ଅଛନ୍ତି ଆ ଭିତରେ। କ'ଣ କ'ଣ କହୁଛି ମୁଁ ତ ବୁଝିପାରୁନି ତା ଭାଷା, ସେ ବାସ୍ କହିଦେଉଛନ୍ତି। ହେଇ ବାହାରିଲେ ପଦାକୁ। ତାଙ୍କର ଏଇଥିରେ ଆରାମ, ବସା ଗୋଟେ ଦେଇଦେଲେ ସରିଲା। ଅଣ୍ଡା ଦୁଇଟା ଅଛି, ଅଣ୍ଡା ଦୁଇଟା ଫଟେଇ ନାହାନ୍ତି। ଫ୍ରେଣ୍ଡସ୍, ଆମେ ତ ଲୋପାମୁଦ୍ରାଙ୍କ ଘରକୁ ପଳେଇ ଆସିଲୁ। ତ ବାସ୍ ମୁଁ ଫ୍ରେଶ୍ ହେଇସାରିଲିଣି, ବାସ୍ ଏଡ଼ିଟିଂରେ ବସିବି ଏବେ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆମର ବ୍ଲଗ୍ ରେଗୁଲାର ଦେଖିବା ପାଇଁ। ମୁଁ ଦେଖାହେବି ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।